ବୌଦ୍ଧ ଜିଲ୍ଲା ସ୍ୱାବଲମ୍ବୀ କାରିଗର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ପାଞ୍ଚ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲାରେ ନିଯୁକ୍ତିପ୍ରାପ୍ତ ସମସ୍ତ ସ୍ୱାବଲମ୍ବୀ କାରିଗରମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ, ଜିଲ୍ଲାର ସମସ୍ତ ଗ୍ରାମ ପଞ୍ଚାୟତରେ ନୂତନ ନିଯୁକ୍ତି ବନ୍ଦ କରି ପୁରୁଣା ନିଯୁକ୍ତି ପ୍ରାପ୍ତ ସ୍ୱାବଲମ୍ବୀ କାରିଗରଙ୍କୁ ନିଯୁକ୍ତି ଦେବା, ସମସ୍ତ ସ୍ୱାବଲମ୍ବୀ କାରିଗରଙ୍କୁ କୁଶଳୀ କାରିଗର ଭାବରେ ସର୍ବନିମ୍ନ ମଜୁରୀ ଦେବାର ଗ୍ୟାରେଣ୍ଟି ଦେବା, ସ୍ୱାବଲମ୍ବୀ କାରିଗରଙ୍କ ସମସ୍ତ ବକେୟା ପ୍ରାପ୍ୟ 15 ଦିନ ମଧ୍ୟରେ କାରିଗରମାନଙ୍କୁ ପ୍ରଦାନ କରିବା ସହିତ ପ୍ରତି ମାସର 10 ତାରିଖ ମଧ୍ୟରେ ନିଜର ପ୍ରାପ୍ୟ ପ୍ରଦାନ କରିବା ଓ ପ୍ରତ୍ୟେକ ତାଲିମପ୍ରାପ୍ତ ସ୍ୱାବଲମ୍ବୀ କାରିଗରଙ୍କୁ ନିଯୁକ୍ତିର ଗ୍ୟାରେଣ୍ଟି ଦେବା ଭଳି ପାଞ୍ଚ ଦଫା ଦାବି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଜନସାଧାରଣଙ୍କ ଜଳଯୋଗାଣ ସେବା ଯୋଗାଇ ଆସୁଥିବା ସ୍ୱାବଲମ୍ବୀ କାରିଗର ବର୍ତ୍ତମାନ ଅବହେଳିତ ହୋଇଥିବା ଜଣାଯାଏ। ତାଲିମପ୍ରାପ୍ତ ସ୍ୱାବଲମ୍ବୀ କାରିଗରମାନଙ୍କୁ ବିଭାଗୀୟ ଅଧିକାରୀ ତଥା କନିଷ୍ଠ ଯନ୍ତ୍ରୀମାନେ ବୌଦ୍ଧ ଜିଲ୍ଲା କଞ୍ଚାମାଳ, ବୌଦ୍ଧ ଓ ହରଭଙ୍ଗା ବ୍ଲକରେ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଛି। ଏମାନେ ତାଲିମପ୍ରାପ୍ତ ହୋଇଥିଲେ ସୁଦ୍ଧା ଜଳଯୋଗାଣ କାର୍ଯ୍ୟରେ ଏମାନଙ୍କୁ ନିୟୋଜିତ ନ କରି ଅନ୍ୟ ଅଣତାଲିମପ୍ରାପ୍ତ ବ୍ୟକ୍ତିମାନଙ୍କୁ ଜଳଯୋଗାଣ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଅଭିଯୋଗ ହୋଇଛି। ସ୍ୱାବଲମ୍ବୀ କାରିଗରମାନଙ୍କ ନଳକୂପ ଓ ଗ୍ରାମ ଜଳଯୋଗାଣ ବିଷୟରେ ଯଥେଷ୍ଟ ଅଭିଜ୍ଞତା ରହିଥିଲେ ମଧ୍ୟ ଏମାନଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ ହୋଇଛି। ସ୍ୱାବଲମ୍ବୀ କାରିଗରମାନଙ୍କ ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଏହି ଦାବିପତ୍ର ପ୍ରଦାନ ସମୟରେ ସ୍ୱାବଲମ୍ବୀ କାରିଗର ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ବୌଦ୍ଧରୁ ଗ୍ରୀଷ୍ମ ରିପୋର୍ଟ, ପ୍ରସାଦ ନ୍ୟୁଜ୍।